ଗରିବଙ୍କୁ ମିଳୁଛି ମାଗଣା ପିଡିଏସ୍ ଚାଉଳ, ହେଲେ ୨୦ କେଜି ବଦଳରେ ମିଳୁଛି ୧୫ କେଜି। ୫ କେଜି ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ୫ କେଜି ଚାଉଳ କାଟି ୫ କେଜି ମାଣ୍ଡିଆ ଦେଇ ଠକୁଛି ଯୋଗାଣ ସହାୟକ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ।
ବାଟମାରଣା ହେଉଛି ପିଡିଏସ୍ ଚାଉଳ। ୨୦ କେଜି ବଦଳରେ ମିଳୁଛି ୧୫ କେଜିର ଚାଉଳ। ୫ କେଜି ଚାଉଳ କାଟି ତା ବଦଳରେ ୫ କେଜି ମାଣ୍ଡିଆ ଦିଆଯାଉଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଭାଲୁଖାଇ ଗାଁରୁ। ଏହି ଗାଁରେ ୨୫୦ରୁ ଅଧିକା ଲୋକ ବସବାସ କରନ୍ତି। ଗାଁର ହିତାଧିକାରୀମାନେ ପଞ୍ଚାୟତକୁ ଚାଉଳ ଆଣିବାକୁ ଗଲେ ୫ କେଜି ଚାଉଳ କାଟି ଦିଆଯାଉଛି। ଫଳରେ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ବିଡିଓ ଆଜ୍ଞା କହିଲେ, ଫୋନ୍ କରିକିରି କହିଲା କେ ମୂଷା ଖାଇ ଦେଇଛେ ବୋଲିକିରି କହିଲେ। ସବ୍ କଲେକ୍ଟର ଆଜ୍ଞା କହିନୁ ଯେ ଦେଖମା, ଷ୍ଟେପ୍ ନେମା, ତାର ତଦନ୍ତ କରୁଛେଁ ବୋଇଲେ ଆର୍ କହିଲେ। ଏତ୍କି ଦିନ କିଛି ତଦନ୍ତ ଗାଁକେ ବି ଆସବାର୍ ନି କି କିଏ କିଛି ନାଇଁ।
ଚାଉଳ ଆଜ୍ଞା, ଚାଉଳ ଥରେ ଯେନ୍ ଦେଲା ୨୮ ତାରିଖ ଚାଉଳ ଆଣବାର୍ ଲାଗି ଯାଇଥିଲି, ସେ ସାଙ୍ଗେ ମାଡ଼ିଆ ବି ଫ୍ରି ଦେଇଛେ ସରକାର ଆଜ୍ଞା। ଯେତେବେଳେ ସରକାର ଫ୍ରି ଦେଇଛେ, ଏ ୫ କିଲୋ ସାଙ୍ଗେ ମିଶେଇ କରି କାଟି ଦେଇ କରିକିନି ଚାଉଳକେ କାଟି ଦେଇଛେ ଆର୍ ମାଡ଼ିଆକେ ମିଶେଇ କରି ଦେଇଛେ ଆଜ୍ଞା। ଯେତେ ଲୋକଟା ୫ କେଜି କାଟିଛେ, ମୋରଟା ହେଲେ ୧୦ କେଜି କାଟି, ଆର୍ କେତେ ଲୋକଟା ବି ଏନ୍ତା ଥିବା କହି ନି ପାରେ। କିଏ ଆରୁ କାଟବା ଆଜ୍ଞା? ସେଲମେନ୍ ତ କାଟିଥିବା ନା।
ଚାଉଲ ଚୁଲା ତ କଟା ନି ହେବାର୍, ମାଣ୍ଡିଆଟା ଫ୍ରି ହେଇଛେ ବୋଲିକିରି। ତାପରେ ବିଡ଼ିଓ ନିକେ ଅଭିଯୋଗ କରିଗନୁ। ୧୫ ତାରିଖ ବିଡ଼ିଓ ବୋଇଲେ କାଲି ତମର ଗାଁକେ ଯାଇକିରି ମୁଇଁ ଇନକ୍ୱାରି କରୁଛେଁ ବୋଇଲେ। ୧୬ ଦେଖନୁ, ୧୭ ତାରିଖ ଦିନ ୨ ବଜେ ତକ ଦେଖନୁ, ନି ଆସିଲେ। ତାପରେ ୧୭ ତାରିଖ ଦିନ ଆମେ ୪ ବଜେ ସବ୍ କଲେକ୍ଟର ନିକେ ଗନୁ। କଲେକ୍ଟର ଆଜ୍ଞା ବୋଲେ ଲିଖିତ ଅଭିଯୋଗ କନୁ ସବ୍ କଲେକ୍ଟର ଠାନେ, ଗାଁକେ କିଏ ତାର ଇନକ୍ୱାରି ଲାଗି ଆଇବାର୍ ନି, କିଛି ନି କିଛି।
କଟାଯାଉଥିବା ୫ କେଜି ଚାଉଳ ଯାଉଛି କୁଆଡ଼େ? ସେପଟେ ମୂଷା କାଟୁଥିବାରୁ ମାଣ୍ଡିଆ ଦିଆଯାଉଥିବା କହିଛନ୍ତି ଯୋଗାଣ ସହାୟକ ବାବୁ। ଘଟଣାକୁ ନେଇ ଭାଲୁଖାଇ ଗ୍ରାମବାସୀମାନେ ବେଲପଡ଼ା ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ପରେ ଗ୍ରାମବାସୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ପଞ୍ଚାୟତକୁ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି ହିତାଧିକାରୀ। ଉପଜିଲ୍ଲାପାଳ କହିଛନ୍ତି, ଇନକ୍ୱାରି ହେଉଛି, ଯଦି ଭୁଲ ବାହାରେ ତାହେଲେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ।
କେତେ ବସ୍ତା କେତେ କାଟିଦେଲାନା ଆର୍ ମଡ଼ିଆକେ ତାମାର କିଚକିଚା ହେଇଯାଉଛେ। ସେଥିଲାଗି ମୁଇଁ ସେ ସାଇଁ ଦେଇଛେଁ, ଏଜାରେ କେହିନି ପଞ୍ଚାୟତ ଗଲେ ମାଣ୍ଡିଆ ନେଇ ଦେବାର୍ ତଲେ ମୋତେ ସରକାର ଜାଣା ଗୋଟେ ମୋ ଦଣ୍ଡ। ହଁ ଆଜ୍ଞା, ମୁଇଁ ଚାଉଳ ମୁଁ ଦେଇଦେମି ଆଜ୍ଞା, କିଛି ଅସୁବିଧା ନାହିଁ।
ସେମାନେ କହୁଛନ୍ତି କି ତାଙ୍କର ଯେଉଁ ଯୋଗାଣ ସହାୟକ ଅଛନ୍ତି, ଇଓ ଅଛନ୍ତି, ସରକାରୀ ନିର୍ଦ୍ଧାରିତ ଯେତିକି ଚାଉଳ ଦେବା କଥା ତାଠାରୁ ବହୁତ କମ୍ ଦେଉଛନ୍ତି ବୋଲି। ପାଇଲା ପରେ ମୁଁ ଆମର ACSO ଯିଏ ଅଛନ୍ତି ତାଙ୍କୁ ପର୍ସନାଲି ଇନକ୍ୱାରି ପାଇଁ ଦେଇଛି। ମୁଁ ଯଦି ଏଥିରେ କିଛି ବାହାରେ ତାହେଲେ ଆମେ କଲେକ୍ଟର ସାର୍ଙ୍କୁ କହିବୁ କି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟ ଆଜ୍ ପର୍ ରୁଲ୍।
ଯୋଗାଣ ସହାୟକ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଏବଂ କଟାଯାଇଥିବା ୫ କେଜି ଚାଉଳ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।